ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଏହି କ୍ଲାସ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ପୋଷଣ ପାଠର ଶ୍ୱେତସାରର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ପୁଷ୍ଟିସାରର ଉପକାରିତା ସମ୍ପର୍କରେ ଜାଣିବା। ଖାଦ୍ୟର ବିଭିନ୍ନ ପ୍ରକାରଭେଦରୁ ପୁଷ୍ଟିସାର ଗୁରୁତ୍ୱପୂର୍ଣ୍ଣ। ଏହା ମାଛ, ମାଂସ, ଅଣ୍ଡା ବା ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରେ ଥାଏ। ଶରୀରର ବୃଦ୍ଧି କରିବାରେ ଏହି ଖାଦ୍ୟସାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭିଡ଼ିଓଟିକୁ ଲକ୍ଷ୍ୟ କର। ଭିଡ଼ିଓରେ ଦେଖିପାରୁଥିବ ଶରୀରର କିପରି ବୃଦ୍ଧି ହେଉଛି, ଆମର ଜାଇଗୋଟର କିପରି ବୃଦ୍ଧି ହୋଇ ହୋଇ ଚାଲିଛି। ସେଇ ଜାଇଗୋଟ କିପରି ଆମର ଗୋଟେ ନୂତନ ଶିଶୁ ଗଠନରେ ସାହାଯ୍ୟ କରିବ। ଦେଖ, ଜରାୟୁ ମଧ୍ୟରେ କିପରି ଶିଶୁର ବୃଦ୍ଧି ହେବାରେ ଲାଗିଛି। ଏହିପରି ଶରୀରର ବୃଦ୍ଧି କୋଷ ବିଭାଜନ ଦ୍ୱାରା ହୋଇଥାଏ ଏବଂ କୋଷ ବିଭାଜନ କରିବାରେ ପୁଷ୍ଟିସାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଦେଖିପାରୁଥିବା ଆମେ ଯେ କିପରି ଶରୀରର ବୃଦ୍ଧି ହେବାରେ ଲାଗିଛି। ଏହିପରି ଶରୀର ମଧ୍ୟରେ ଅନବରତ ବୃଦ୍ଧି ଏବଂ ବିନାଶ ନିରବିଚ୍ଛିନ୍ନ ଭାବରେ ଲାଗି ରହିଥାଏ। ପୁଷ୍ଟିସାରର ଅନ୍ୟତମ କାର୍ଯ୍ୟ ହେଉଛି ଯେ ଶରୀରରେ ପ୍ରତିକ୍ଷଣ ନଷ୍ଟ ହେଉଥିବା ପୁରାତନ କୋଷ ବଦଳରେ ନୂତନ କୋଷ ଗଠନ କରିବା। ଆମେ ଦେଖିପାରୁଥିବା ଏଠି କୋଷ ବିଭାଜନ କିପରି ଭାବରେ ସମ୍ଭବ ହେଉଛି। ଆଗକୁ ଯାଇ ତୁମେ ଜନନ ପାଠରେ ପଢ଼ିବ ଯେ କୋଷ ବିଭାଜନ କିପରି ହୋଇଥାଏ, କିପରି ମାଇଟୋସିସ୍ ଓ ମିଓସିସ୍ ପ୍ରକ୍ରିୟାରେ ବା ସମବିଭାଜନ ଆଉ ଅର୍ଦ୍ଧବିଭାଜନ ପ୍ରକ୍ରିୟା ମାଧ୍ୟମରେ ନୂତନ ଜୀବକୋଷ ଗଠନ ହୋଇଥାଏ। ଏହି ନୂତନ ଜୀବକୋଷ ଗଠନ ମାଧ୍ୟମରେ ଗଠନ ପ୍ରକ୍ରିୟାରେ ପୁଷ୍ଟିସାର ବିଶେଷ ଭୂମିକା ଗ୍ରହଣ କରିଥାଏ। ନେକ୍ସଟ ହେଉଛି ତନ୍ତୁ ବା ଟିସୁ ଗୁଡ଼ିକର ଗଠନ। ତନ୍ତୁ ଏବଂ ଟିସୁର ଗଠନରେ ମଧ୍ୟ ପୁଷ୍ଟିସାର ସାହାଯ୍ୟ କରିଥାଏ। କୋଷର ସମାହାରରେ ତନ୍ତୁ ଗଠିତ ହୋଇଥାଏ ଏବଂ ଏହି ତନ୍ତୁ ଗଠନରେ ମଧ୍ୟ ପୁଷ୍ଟିସାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଦେଖିପାରୁଥିବା ବିଭିନ୍ନ ପ୍ରକାର ଟିସୁ ଆମେ, ଯେମିତି କାର୍ବୋହାଇଡ୍ରେଟ୍ସ ଗ୍ଲୁକୋଜକୁ ନେଇ ଗଠିତ ହୋଇଥାଏ, ସେହିପରି ଆମିନୋ ଅମ୍ଳ ବା ଏସିଡ଼ର ଶୃଙ୍ଖଳକୁ ନେଇ, ଆମିନୋ ଅମ୍ଳ ବା ଆମିନୋ ଏସିଡ଼ର ଶୃଙ୍ଖଳକୁ ନେଇ ପ୍ରୋଟିନ୍ ଗଠିତ। ଆମ ଶରୀରରେ 20ଟି ଆମିନୋ ଅମ୍ଳ ଥାଏ। ପ୍ରୋଟିନ୍ ସରଳୀକୃତ ହେଲେ ଏହି ଆମିନୋ ଏସିଡ଼ରେ ପରିଣତ ହୁଏ, ଯାହାକି ଆମ ଶରୀରର ବୃଦ୍ଧି ଏବଂ ବିକାଶରେ ସାହାଯ୍ୟ କରେ। ଶରୀରକୁ ଯଥେଷ୍ଟ ପରିମାଣର ବୃଦ୍ଧି ଓ ବିକାଶରେ ଶକ୍ତି ଯୋଗାଇବାରେ।